ମୋ ନାଁ ରାଣୀ ରଞ୍ଜିତା ପଟ୍ଟନାୟକ। ମୁଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଏକ୍ଜାମ୍ ଦେଇଥିଲି। ଆଜି ତା ରେଜଲ୍ଟ ବାହାରିଛି। ମୋର ରାଙ୍କ 4 ଅଛି। ମୁଁ ବହୁତ ଖୁସି ମୋ ରେଜଲ୍ଟ ଦେଖିକି, because ମୁଁ each and every stage of ଏକ୍ଜାମ୍ରେ ମୋର ବେଷ୍ଟ ପରଫର୍ମାନ୍ସ ଦେଇଥିଲି। ମୁଁ ଆଶା କରିଥିଲି କି ମୋର ଭଲ ରେଜଲ୍ଟ ଆସିବ, କିନ୍ତୁ ଏତେ ଭଲ ରାଙ୍କ ଆସିବ ତାହା ମୁଁ କେବେ ଏକ୍ସପେକ୍ଟ କରିନଥିଲି। କଳାହାଣ୍ଡିରୁ ରାଙ୍କ 4 ଆଣିବା ମୋ ପାଇଁ ବହୁତ ବଡ଼ ଜିନିଷ, so I am very much grateful. ଆଉ ମୋର ପ୍ରିପାରେସନ୍ ଷ୍ଟ୍ରାଟେଜି, ମୁଁ କେବେ ବି ଟାଇମ୍ ଓରିଏଣ୍ଟେଡ୍ ଆପ୍ରୋଚ୍ ମୋର ନଥିଲା। ମୋର ଆପ୍ରୋଚ୍ ସବୁବେଳେ କ୍ୱାଲିଟି ଓଭର କ୍ୱାଣ୍ଟିଟି ଥିଲା। ମୁଁ ସବଜେକ୍ଟକୁ ଡିଭାଇଡ୍ କରିଦେଇଥିଲି, ତା ପାଇଁ ଯେତିକି ଟାଇମ୍ ଦରକାର ମୁଁ ସେତିକି କରୁଥିଲି। ତ ମୁଁ ଟାଇମ୍ ସ୍ପେସିଫିକ୍ ନଥିଲା, ମୁଁ ସବଜେକ୍ଟ ସ୍ପେସିଫିକ୍ ଥିଲା। ତ ମୁଁ ସବୁବେଳେ କ୍ୱାଲିଟିକୁ ଦେଖିଥିଲି। କେବେ 6 ଘଣ୍ଟା ସେଇ ପର୍ଟିକୁଲାର ସବଜେକ୍ଟ ପାଇଁ ହେଇପାରେ, ତ ଆଉ କେବେ 12 ଘଣ୍ଟା ହେଇପାରେ। ତ ମୁଁ ସେଇ ହିସାବରେ ପଢୁଥିଲି। ଆଣ୍ଡ ମୋର each and every stage of preparation ମୋ ଗୁରୁ ମନୋଜ ସାର୍, ତାଙ୍କର 100% କଣ୍ଟ୍ରିବ୍ୟୁସନ ରହିଛି। ମୁଁ ମୋର ସକ୍ସେସର ଶ୍ରେୟ ମୋର ମାନେ ମୋ ମା ବାପା, ମୋ ଗୁରୁ, ଭଗବାନ, ତାଙ୍କ ଆଶୀର୍ବାଦ ବିନା ମୁଁ ଆଜି ଏଇ ଜାଗାରେ ନଥାନ୍ତି। ମୋ ଫ୍ୟାମିଲି, ମୋର ଫ୍ରେଣ୍ଡସ୍, ମୋ ବେଷ୍ଟ ଫ୍ରେଣ୍ଡ, ସମସ୍ତଙ୍କର ଇକ୍ୱାଲ କଣ୍ଟ୍ରିବ୍ୟୁସନ ରହିଛି। So it is a collective win situation for me. ସମସ୍ତଙ୍କର ଏଇଟା ସକ୍ସେସ୍, କେବଳ ମୋର ନୁହଁ। ମୁଁ ମୋର ବେଷ୍ଟ ଦେଇଥିଲି, ହାର୍ଡୱାର୍କ କରିଥିଲି, କିନ୍ତୁ ତାପରେ ମୁଁ ଯୋଉ ଏନଭାୟରମେଣ୍ଟର ଅପବ୍ରିଙ୍ଗିଂ ମୋର ହେଇଛି ଆଉ ଯୋଉମାନଙ୍କ ସହିତ ମୁଁ ରହିଛି, ସେମାନଙ୍କର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ମୋ ବାପା ମା ମତେ କେବେ ବି ଡିମୋଟିଭେଟ୍ ହବାକୁ ଦେଇନଥିଲେ। ସେମାନେ ମତେ କେବେ ପ୍ରେସରାଇଜ କରିନଥିଲେ। ମୋ ପିୟର୍ସ ମତେ କେବେ ପ୍ରେସରାଇଜ କରିନଥିଲେ। ମୋ ଗୁରୁ ଏବଂ ମୋର ନର୍ସରୀରୁ ଆଜି ପର୍ଯ୍ୟନ୍ତ ମୋର ସବୁ teachers, I got this personality, ମୋର ଏଇ ଯୋଉ ଭିଜନ ଥିଲା, ଡ୍ରିମ୍ ଥିଲା, ସେଟା କେବଳ ମୋ ଟିଚର୍ସଙ୍କ ପାଇଁ ହିଁ ଥିଲା। So I owe this to my parents, ମୋ ଗୁରୁ, ସବୁ ଟିଚର୍ସ, ମୋ ଫ୍ରେଣ୍ଡସ୍ ଯୋଉମାନେ ମତେ ସବୁବେଳେ ସପୋର୍ଟ କରିଛନ୍ତି, and definitely the only one, the Almighty ଭଗବାନଙ୍କୁ ମୋର 100% ତାଙ୍କ ବ୍ଲେସିଂ ପାଇଁ ହିଁ ମୁଁ ଆଜି ଏଠି ଅଛି। ଆଣ୍ଡ ମୁଁ ଏ ସର୍ଭିସକୁ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଆଗରୁ ହିଁ, it was a dream. ଆଉ ମୁଁ ଏ ସର୍ଭିସକୁ ଆସିଲା ପରେ ମୁଁ ଯାହା ବି ମୋ ସାମ୍ନାରେ ଯୋଉ ବି କେସ୍ ଆସିବ, ମୁଁ ତାକୁ ମୋର ବେଷ୍ଟ ଏଣ୍ଡେଭର ଦେଇକି, ମୁଁ ମୋର ଯେତିକି ମୋ କାପାସିଟି ଥିବ, ଯାହା ବି ମୋର ଏଣ୍ଡେଭର୍ସ ରହିବ, ମୁଁ ସେଇଟା ମୋ ବେଷ୍ଟ ଦେବି। ବଟ୍ ମୋର ସବୁବେଳେ ପ୍ରାଇମ୍ ଫୋକସ୍ ରହିବ ସ୍ପିଡି ଜଷ୍ଟିସ୍ ପାଇଁ। ମୁଁ ଯୋଉ ବି କେସ୍ ଆସୁ, ମୁଁ ଯୋଉ ବି କାମ କରେ, ସେଇଠି ମୁଁ ସ୍ପିଡି ଜଷ୍ଟିସ୍ ଡେଲିଭର କରିବାକୁ ମୋର ଫୋକସ୍ ରହିବ। And I am very much happy and I am grateful. Thank you.